ପୁରୀ ଗସ୍ତରେ ଆସି ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିର ଦର୍ଶନ ସହିତ ଫେରିଯାଇଛନ୍ତି ରାଷ୍ଟ୍ରପତି। ତେବେ ଶ୍ରୀମନ୍ଦିର ଦର୍ଶନ ବେଳେ ଏଥର ପରମ୍ପରାରେ ସାମାନ୍ୟ ବିଚ୍ୟୁତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା। ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ଫେରିବା ପୂର୍ବରୁ ଲକ୍ଷ୍ମୀ ମନ୍ଦିରରେ କୌଳିକ ପଣ୍ଡାଙ୍କ ଦସ୍ତଖତ ପୁସ୍ତିକାରେ ପ୍ରମାଣ ସ୍ୱରୂପ ନିଜର ଦସ୍ତଖତ କରିବାର କାର୍ଯ୍ୟକ୍ରମ ଥିଲା। ତାଙ୍କ ପୂର୍ବରୁ ମଧ୍ୟ ଅନ୍ୟ ରାଷ୍ଟ୍ରପତିମାନେ ଏ ପରମ୍ପରା ପାଳନ କରିଥିଲେ, କିନ୍ତୁ ସମୟର ଅଭାବ କିମ୍ବା ଅନ୍ୟ କେଉଁ କାରଣରୁ ଗତକାଲି ରାଷ୍ଟ୍ରପତି ଦସ୍ତଖତ ପୁସ୍ତିକାରେ ଦସ୍ତଖତ କରିନାହାନ୍ତି। ତେବେ ଏଭଳି ହେବା ପଛରେ ତାଙ୍କର କେଉଁଠି ଭୁଲ ରହିଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ପରମ୍ପରାକୁ ବଜାୟ ରଖିବା ପାଇଁ ରାଷ୍ଟ୍ରପତିଙ୍କ ଦସ୍ତଖତ ଲାଗି ରାଷ୍ଟ୍ରପତି ଭବନ ସହିତ କିପରି ଯୋଗାଯୋଗ କରାଯାଇପାରିବ ତାହା ଉପରେ ଉଦ୍ୟମ କରାଯିବ ବୋଲି କୌଳିକ ପଣ୍ଡା ସୂଚନା ଦେଇଛନ୍ତି।
ସବୁଦିନକୁ ଆମର ସିଏ ବନ୍ଦ ହୋଇଗଲା ଜାଣ ବ୍ୟବସାୟ ଭଳିଆ। ଆଉ ଆମେ କେତେ ଗୌରବାନ୍ୱିତ ହେଉଥିଲୁ, ଆମେ ସେଇଟାକୁ ଦେଖେଇଲେ ଦର୍ପଣ ଭଳିଆ ସମସ୍ତେ ଆମକୁ ଖୁସି କରିବେ, ଖୁସି ହେବେ ଆମ ଉପରେ। ଆମେ ତାକୁ ଦେଖେଇ ପାରିଲୁନି। ଆଉ ସିଏ ବି ଦେଲେନି, ତାଙ୍କୁ ସମୟ ହେଲାନି ନା କ'ଣ ହେଲା।
ବର୍ତ୍ତମାନ ଆମେ ଏଇଆ ଚିନ୍ତା କରୁଛୁ ଆଜ୍ଞା, ରାଷ୍ଟ୍ରପତି ଭବନକୁ ଆମେ ଲେଟର୍ ଦ୍ୱାରା ତାକୁ ପଠେଇବୁ। ଲେଟର୍ ପଠେଇକି ଆମ ପାଖରେ ବର୍ତ୍ତମାନ ଆପଣଙ୍କର କୌଣସି ଲେଖା ରହିପାରିଲାନି, ଆଉ ଆପଣ ଆମକୁ ଅନୁମତି ଦେଲେ, ଆମକୁ ଡକେଇଲେ ଆମେ ଆପଣଙ୍କ ପାଖକୁ ଯିବୁ, ଆଉ ପରବର୍ତ୍ତୀ ଆପଣଙ୍କଠୁ ଦସ୍ତଖତ ନେଇକରି ଆମେ ଆସିବୁ, ସେଇଟାକୁ ଆମେ ବଜେଇ ରଖିବୁ ଆଉ କ'ଣ।
ତାଙ୍କୁ ଯେଉଁ କାଲି କାର୍ଯ୍ୟରୁ ବଞ୍ଚିତ କରାଗଲା, ଏଇଟା ଠିକ୍ ହେଲା ନାହିଁ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି ସେ ଚିଠି ମାଧ୍ୟମ ଦ୍ୱାରା, ବାର୍ତ୍ତାଳାପ ଦ୍ୱାରା ଏସବୁ କାର୍ଯ୍ୟକ୍ରମ କରାଯାଏ, ନିଶ୍ଚିତ ଭାବରେ ତାଙ୍କ ପଣ୍ଡା ତାଙ୍କୁ ଆଶିଷ କରିବେ, ତାଙ୍କୁ ଇଏ କରିବେ ଏବଂ ତାଙ୍କର ଖାତାରେ କେମିତି ସେ ନାଁଟି ଉଲ୍ଲେଖ ହେବ, ଏଇଟା ହେଲେ ଭଲ ହୁଅନ୍ତା।